ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ଫ୍ରେଣ୍ଡସ୍, ଆଜି ହେଉଛି ବହୁତ ବଡ଼ ଦିନ ଆମ ପାଇଁ, ଏଇଥିପାଇଁ ଯେ ଆଜି ଜଣାପଡ଼ିବ କିଏ ଗଢ଼ିବ ସରକାର, ବିଜେପି ନା ବିଜେଡ଼ି ନା କଂଗ୍ରେସ, କିଏ ଗଢ଼ିବେ। ତ ଏଇଠି ଦେଖନ୍ତୁ, ସାର୍ ଉଠିକି ଆସି ତାଙ୍କ ରୁମ୍ରେ ଏଇଠି ବସି ଖେଳୁଛନ୍ତି। ତାର କାମ ସରିଲା ପରେ ମୋତେ ପୁଣି ହଜବେଣ୍ଡଙ୍କ ପାଇଁ ଟିଫିନ୍ ବନେଇବାର ଅଛି, କିନ୍ତୁ ତାର କାମ ବିଲକୁଲ ସରୁନି। ଉଠିକି ପାଣି ପିଇବ କ'ଣ, ଏଇଠି ବସି ଦେଖନ୍ତୁ ପେନସିଲ୍ ଏଇଠି ବସି ଖେଳୁଛି। କ'ଣ ସେ କହୁଛି କିଛି ବୁଝା ପଡ଼ୁନି। ତ ଏଇଠି ଆସିଗଲି ମୋ ହଜବେଣ୍ଡ ପାଇଁ ବନେଇବା ପାଇଁ। ଆଜି ବେଶୀ କିଛି ବନେଇବିନି, ସେ ଖାଲି ଖିଚଡ଼ି ଆଉ ଦହି ନେବେ କହିଲେ, ଆଉ ମସଲା ଖିଚଡ଼ି ଖାଇବେ ସେ, ଯେଉଁଟାକି ବିନା ଡାଲିରେ, ଡାଲି ପକାଇବିନି, ମାନେ ୱାନ୍ ଟାଇପ୍ ପଲାଉ କହିଲେ ମାନେ ଚଳିବ। ତ ଏଇଠି ଦେଖନ୍ତୁ, ମୁଁ ଭଲ ଲାଗେ ଧୋଇ ଦେଉଛି ଲଙ୍ଗ ଗ୍ରୀନ୍କୁ। ହେଲା, ମୁଁ ଆପଣମାନଙ୍କୁ କହିବି କି ଆପଣ ଚାଉଳକୁ ଯେତେ ଥର ପାରୁଛନ୍ତି ଧୁଅନ୍ତୁ, କାହିଁକିନା ସମସ୍ତେ କୁହନ୍ତି ଚାଉଳ ଭିଟାମିନ୍ ଅଛି, ଇଏ ଅଛି, ବିଲକୁଲ ନୁହଁ। ଦେଖନ୍ତୁ, ଏଇ ଯେଉଁ ପାଣି, ସେଥିରେ ବହୁତ କିଛି ମାନେ ପାଉଡ଼ର ଫର୍ମରେ ମିଶାଉଛନ୍ତି ଇଏ ଗୁଡ଼ାକ। ଆଉ ଏଇଠି ଦେଖନ୍ତୁ ଭେଜିଟେବୁଲ୍, ଏବେ ତ ଭେଜିଟେବୁଲ୍ ଗ୍ରୀନ୍ ମଟର ଆଉ ବିନ୍ସ ଏଗୁଡ଼ାକ ମାନେ ଆଭେଲେବୁଲ୍ ନାହିଁ, କାହିଁକିନା ସେ ପ୍ରିଜର୍ଭେଟିଭ୍ ଜିନିଷ ଗୁଡ଼ାକ ମୁଁ ଆଣିବା ପାଇଁ ବି ଇଚ୍ଛା କରୁନି। ତ ସେଥିପାଇଁ ଯାହା ବି ଘରେ ଆଭେଲେବୁଲ୍ ଅଛି ମୁଁ ସେଇଥିରେ ହିଁ ବନାଉଛି। ଆଉ ଏଇଠି ଦେଖନ୍ତୁ, ମୁଁ ନେଇଛି ପିଆଜ ଆଉ କଞ୍ଚା ଲଙ୍କା ଆଉ ଟମାଟୋ।
ଏବେ ଦେଖନ୍ତୁ, ମୁଁ ପ୍ରେସରରେ କରୁଛି, ଏଥିରେ ଅଳ୍ପ ତେଲ ନେଇଛି। ଏଥିରେ ଅଳ୍ପ ଜିରା ପକାଇବି। ଆଉ ସେଠି କଞ୍ଚା ଲଙ୍କା ପକାଇଲି, ଆଉ ଟିକେ ରସୁଣ ଆଉ ପିଆଜ। ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବେ। ଆଉ ଟିକେ ଭାଜି ହେଲା ପରେ ତାପରେ ସେଥିରେ ଆମେ ଟମାଟୋ ପକାଇବା। ସାଙ୍ଗେ ସାଙ୍ଗେ ଟମାଟୋ ପକାଇବେନି, କାହିଁକିନା ପିଆଜଟା ଭଲ ଭାବରେ ଭାଜି ହେଇପାରିବନି। ଟିକେ ଭାଜି ହେଇଗଲା ପରେ ହିଁ ଆପଣ ପକାଇବେ, ବେଶୀ ବ୍ରାଉନ୍ କରିବା ଦରକାର ନାହିଁ। ଏବେ ଆମେ ଟମାଟୋ ପକାଇଦେବା। ସେଥିରେ ଆମେ ଅଳ୍ପ ହଳଦୀ ଆଉ ଅଳ୍ପ ଲୁଣ ପକାଇବା। ଆଉ ସେଥିରେ ମୁଁ ଗରମ ମସଲା ପକାଇବି ଆଉ ଟିକେ କାଶ୍ମୀରୀ ମିର୍ଚ ପକାଇବି। ସେଟା ଅପସନାଲ୍, ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ନାହିଁ। ଆଉ ଅଳ୍ପ ପାଣି ଦେଲି, କାହିଁକିନା ନହେଲେ ପୋଡ଼ିଯିବ। ଭଲ ଫୁଟିଗଲାଣି। ଏବେ ମୁଁ ସବୁ ପରିବାକୁ ପକାଇଦେବି ତା ଦେହରେ। ଆଉ ତାକୁ ଭଲ ଭାବରେ ଗୋଳେଇ ନେବି। ତ ପରିବା ଦେଖନ୍ତୁ ଭଲ କଷି ହେଇଗଲାଣି। ତ ମୁଁ ଚାଉଳକୁ ଏଥିରେ ପକାଇଦେଲି। ତ ଆମେ ତାକୁ ଟିକେ କଭର୍ କରିଦେବା। ସେ ଫୁଟିଗଲା ପରେ ହିଁ ଆମେ ତା ମୁହଁଟାକୁ ବନ୍ଦ କରିବା। ଦେଖନ୍ତୁ, ଫୁଟିଗଲାଣି। ତ ଏବେ ପ୍ରେସର ମୁହଁ ଆମେ ଦେଇଦେବା। ତାପରେ ଗୋଟେରୁ ଦୁଇଟା ହିଁ ହୁଇସିଲ୍ ଦେବେ, ବେଶୀ ଦେବେନି ନାହିଁ, ନହେଲେ ବେଶୀ କାଦୁଆ ହେଇଯିବ। ତ ଏବେ ଆମେ ପ୍ରେସର ମୁହଁ ଖୋଲିଦେବା। ଆଉ ଦେଖନ୍ତୁ, ମୋର ମସଲା ଖିଚୁଡ଼ି ରେଡ଼ି ହେଇଗଲା ଆଉ ବିଲକୁଲ ବି ମାନେ କାଦୁଆ ବି ହେଇନି। ଆଉ ଏବେ ହଜବେଣ୍ଡଙ୍କ ଲଞ୍ଚ ବକ୍ସରେ ଆମେ ପ୍ୟାକ୍ କରିଦେବା। ତାଙ୍କର ଲଞ୍ଚ ବକ୍ସ ରେଡ଼ି। ଆଉ ଦେନ୍ ଏତିକି ମୁଁ ଖିଚୁଡ଼ି ରଖିଥିଲି ମୋର ମାନେ ଭିଡ଼ିଓ କରିବା ପାଇଁ, କାରଣ ତାଙ୍କ ପାଇଁ ଏକା ହିଁ ବନେଇଥିଲି। ଥଣ୍ଡା ହେଇଗଲେ ଏତେ ଭଲ ଲାଗିବନି, ତ ସେଇଟା ସେଥିପାଇଁ କିଏ ବି ଖାଇବେନି, ସେଥିପାଇଁ ତାଙ୍କ ପାଇଁ ହିଁ କେବଳ ବନେଇଥିଲି ଏଇଟା। ତାଙ୍କୁ ସେଥିପାଇଁ ମୁଁ ସେଇ ଆର ବାଲା ଲଞ୍ଚ ବକ୍ସ ଦେଇଛି, ଯେଉଁଟାକି ଟିକେ ଗରମ ରହିବ। ତ ଆପଣମାନେ ଦେଖିଛନ୍ତି ହଜବେଣ୍ଡ ଚା ନିଅନ୍ତି, ତ ମୁଁ ଆଜି ଚା ଦେବାକୁ ବିଲକୁଲ ଇଚ୍ଛା କଲିନି, କାରଣ ଚା ଏତେ ବି ପିଇଲେ ଭଲ ନୁହେଁ। ସେଥିପାଇଁ ତାଙ୍କୁ ଆଜି ବାନାନା ସେକ୍ କରିକି ଦେବି।
ତ ଯାଉ ଯାଉ ହିଁ ପିଇ ଦେଉଛନ୍ତି। ତ ବାନାନା ସେକ୍ଟା ବେଶୀ ସମୟ ବି ରହିବନି। ତ ଏଇଠି କିଛି ଡ୍ରାଏ ଫ୍ରୁଟ୍ସ ନେଇଛି ଆଉ ଏଇଠି କଦଳୀକି ନେଇଗଲି। ଏଇଠି ମୁଁ ଡ୍ରାଏ ଫ୍ରୁଟ୍ସ ବି କିଛି ଗ୍ରେଟ୍ କରି ନେଇଛି, ଆପଣ ଗୋଟା ବି ନେଇପାରିବେ। ଯେହେତୁ ମୁଁ ଗ୍ରେଟ୍ କରିଦେଇଥିଲି, ତ ସେଥିପାଇଁ କିଛି ପକାଇଦେଲି। ଆଉ ଏଠି ଅଳ୍ପ ଚିନି ଦେବେ, କାରଣ ସେମିତିରେ ବି ମାନେ ବାନାନାଟା ଟିକେ ବହୁତ ମିଠା। ଆଉ ସେଥିରେ ଫାଷ୍ଟ ଆପଣ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବେ, ତାପରେ କ୍ଷୀର ଦେବେ। ଆଗ କ୍ଷୀର ଦେଇ କେବେ ଗ୍ରାଇଣ୍ଡିଙ୍ଗ କରିବେନି। ଆଉ ଏବେ ମୁଁ ତାଙ୍କର ଇଏ କରିଦେଉଛି ଆଉ ତା ଉପରେ କିଛି ଡ୍ରାଏ ଫ୍ରୁଟ୍ସ ଦେଇଦେଲି, ଯେଉଁଟା ଗ୍ରେଟ୍ କରି ରଖିଥିଲି। ଆଉ ଏବେ ତାଙ୍କର ବାନାନା ସେକ୍ ରେଡ଼ି। ତ ଆକ୍ଚୁଆଲି ହେଲ୍ଦି ବି ପିଇବା ଦରକାର। ତ ଏଇଟା ହେଲ୍ଦି ବି ଆଉ ଟେଷ୍ଟି ବି, ଚା ଠାରୁ ତ ଫାର୍ ଗୁଣ ବେଟର୍। ତ ଆପଣମାନେ ବି ବାନାନା ସେକ୍ କରି ପିଅନ୍ତୁ। ଆପଣମାନେ ମୋତେ ଜଣାନ୍ତୁ କି ଆପଣମାନଙ୍କୁ କେମିତି ଲାଗିଲା ବାନାନା ସେକ୍। ବେଶୀ କଷ୍ଟ କରିବାକୁ ବିଲକୁଲ ବି ପଡ଼ିବନି, ପିଲାଙ୍କୁ ବି ଦେଇପାରିବେ। ତ ମୁଁ ସ୍ୱସ୍ତିକୁ ଦିଏନି, କାରଣ ତାକୁ ଥଣ୍ଡା ହୁଏ, ସେଥିପାଇଁ ମୁଁ ଦିଏନି ତାକୁ। ଆଉ ଏବେ ଚାଲିଲି ମୋର, ମୁଁ ଆପଣମାନଙ୍କୁ କହିଥିଲି କାଲି ମୋ ଟୁଟି ଫୁଟି ଶୁଖି ନଥିଲା, କାରଣ ମୁଁ ଲେଟ୍ରେ ଯେହେତୁ ବନେଇଥିଲି। ତ ଆଜି ଟିକେ ଖରାରେ ଥୋଇଦେବା। ଆଉ ଆପଣ ଶୁଖେଇକି ଥୋଇବେ, ନହେଲେ ନଷ୍ଟ ହେଇଯିବ। ଭଲ ଲାଗେ ଶୁଖିବା ଦରକାର, ନ ଶୁଖିଲେ ନଷ୍ଟ ହେଇଯିବ ସେ। ତ ଟିକେ ଆସିଲେ ଛାତ, ବହୁତ ଜୋରେ ଖରା ହେଉଛି, ତ ସେଥିପାଇଁ ଟିକେ ଶୁଖେ। ତଥାପି ଆଜି ମାନେ ଆସିଲା ବେଳକୁ ଟିକେ ଟାଇମ୍ ହେଇଗଲା, ଖରା ତ କେତେବେଳୁ ଆସିଲାଣି। ତ ଏଇଠି ଯେହେତୁ କଲରଫୁଲ୍, ବହୁତ ସୁନ୍ଦର ଲାଗୁଛି। ତ ଏଠି ଶୁଖେଇ ଦେଇକି ଆସିଲି ଏଇ କଲରଫୁଲ୍ ଟୁଟି ଫୁଟିକୁ। ଆଉ ଏଠି ହଜବେଣ୍ଡ ବାହାରିଛନ୍ତି ଅଫିସ୍ ଯିବେ ବୋଲି, ଆଉ ରେଡ଼ି ହେଇକି ଫ୍ୟାନ୍ ତଳେ ଠିଆ ହେଇଛନ୍ତି। ଆଉ ବାବା ଏଇଠି ବସି ଭୋଟ୍ କାଉଣ୍ଟିଂ ଦେଖୁଛନ୍ତି। ଦେଖାଯାଉ କ'ଣ ହେଉଛି, କିଏ ଗଢ଼ୁଛି ସରକାର। ଆଉ ଆପଣମାନେ ଆପଣମାନଙ୍କ ମତାମତ ଦିଅନ୍ତୁ କି କିଏ ଗଢ଼ିବ ବୋଲି ଆପଣମାନଙ୍କୁ ଲାଗୁଛି। ଆଉ ମୋର ଏ ବ୍ଲଗ୍ଟି ମୁଁ ଏଇଠି ଅଧାରେ ସାରୁଛି, ଆଉ ନେକ୍ସଟ ବ୍ଲଗ୍ ଆସିବ, ନେକ୍ସଟ ପାର୍ଟଟା। ତ ରହୁଛି, ଧନ୍ୟବାଦ, tata, bye bye, love you all.